ଦ୍ୱିତୀୟ ବିବାହ। ଉଭୟଙ୍କ ପ୍ରେମ ଦୂରଦୂରାନ୍ତରରେ ଆଲୋଚନା କରାଯାଇଥିଲା। ଏପରିକି ସେମାନେ ନିଜେ ଜାଣିନଥିଲେ ସୁଜିତ ଏବଂ ପୁନମ ନିଜ ମଧ୍ୟରେ କେତେ ପ୍ରେମ ଅଛି। ପ୍ରେମୀଙ୍କ ମଧ୍ୟରେ ସେମାନଙ୍କର ପ୍ରେମର ଉଦାହରଣ ଦିଆଯାଇଥିଲା। ଉଭୟ ଏକ ବିବାହରେ ସାକ୍ଷାତ ହୋଇଥିଲେ। ହୃଦୟ ଧଡ଼ଧଡ଼ ହେଲା ଏବଂ ଦୁହେଁ ପରସ୍ପରର ହୋଇଗଲେ। ଧୀରେ ଧୀରେ ପ୍ରେମ ଫୁଟି ଉଠିଲା। ପ୍ରଥମେ ଜାତି ହେତୁ ଅସୁବିଧା ହେଉଥିଲା, କିନ୍ତୁ ପରେ ଉଭୟ ପରିବାର ବିବାହ ପାଇଁ ରାଜି ହୋଇଥିଲେ। ସତେ ଯେପରି ଉଭୟ ପ୍ରେମୀ ଯୁଗଳ ନିଜକୁ ବିବାହ ବନ୍ଧନରେ ବାନ୍ଧି ଡେଣା ପାଇଥିଲେ। ଗୋଟିଏ ଝିଅକୁ ଜନ୍ମ ଦେଇ ଜୀବନ ସ୍ୱର୍ଗ ଅପେକ୍ଷା ଅଧିକ ସୁନ୍ଦର ଥିଲା। କିନ୍ତୁ ଦିନେ ହଠାତ୍ ସୁଜିତ ଏକ ବଡ଼ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ। ଏହି ଘଟଣା ଦ୍ୱାରା ସମସ୍ତେ ନୀରବ ରହିଥିଲେ, କିନ୍ତୁ ପୁନମ ପୂରା ଭାଙ୍ଗି ଯାଇଥିଲେ। ସେ ପାଗଳ ଅବସ୍ଥାରେ ଥିଲେ, କିନ୍ତୁ ସେ ଶୀଘ୍ର ନିଜ ଝିଅ ପାଇଁ ଠିକ୍ ହୋଇଯାଇଥିଲେ, କାରଣ ସୁଜିତ ତାଙ୍କୁ ଶେଷ ମୁହୂର୍ତ୍ତରେ କହିଥିଲେ, "ମୋ ଝିଅକୁ ମୋର ଅଭାବ ହେବାକୁ ଦେବ ନାହିଁ।" ଜୀବନ ଯେପରି ଥିଲା ସେପରି ଚାଲିଥିଲା, କିନ୍ତୁ ପରିବାର ସଦସ୍ୟମାନେ ପ୍ରତି ମୁହୂର୍ତ୍ତରେ ତାଙ୍କ ବିଷୟରେ ଚିନ୍ତା କରୁଥିଲେ ଯେ ସେ କିପରି ସମଗ୍ର ଜୀବନକୁ ଏକାକୀ ବିତାଇବେ। ଦ୍ୱିତୀୟ ବିବାହ ପାଇଁ କାହାକୁ କହିବାକୁ ସାହସ ନଥିଲା, କାରଣ ସମସ୍ତେ ତାଙ୍କ ନିଷ୍ପତ୍ତି ଜାଣିଥିଲେ। କିନ୍ତୁ ଯାହା ହେଉ କହିବାକୁ ପଡ଼ିଲା। ବହୁତ ସାହସର ସହିତ ଦିନେ ତାଙ୍କ ମା ତାଙ୍କୁ କହିଲେ, "ଝିଅ, ସାରା ଜୀବନ ତୁମ ସାମ୍ନାରେ ପଡ଼ିଛି। ତୋ ଝିଅ ମଧ୍ୟ ନିଜ ପିତାଙ୍କ ଅନୁପସ୍ଥିତି ଅନୁଭବ କରୁଛି, ନୁହେଁ କି? ତୁମେ ପୁଣି ବିବାହ କରିବା ଉଚିତ।" ମା'ର ଏହି ଜିନିଷରେ ଆଶ୍ଚର୍ଯ୍ୟ ହୋଇ ସେ ମା'ଙ୍କ ମୁହଁକୁ ଦେଖିବା ଆରମ୍ଭ କଲେ, କାରଣ ସମସ୍ତେ ଜାଣିଥିଲେ ଯେ ସେ ତାଙ୍କ ଜୀବନରେ କାହାକୁ ସ୍ଥାନ ଦେବେ ନାହିଁ। କିଛି ସମୟ ପରେ ସେ ଉଠି ଚାଲିଗଲା ଏବଂ କୌଣସି ଉତ୍ତର ନ ଦେଇ ଚାଲିଗଲା। ମା ପୁଣି କହିଲା, "ଝିଅ, କିଛି କୁହ, ତୁମର ନିଷ୍ପତ୍ତି କ'ଣ? ଯଦି ନିଜ ପାଇଁ ନୁହେଁ, ଅନ୍ତତଃ ପକ୍ଷେ ତୁମ ଝିଅ ବିଷୟରେ ତ ଚିନ୍ତା କର।" ମା'ର ଚିନ୍ତାକୁ ବୁଝି ଆଖିରୁ ଲୁହ ପୋଛି କହିଲା, "ମା, ଗ୍ରହଣ କର ଯେ ମୁଁ ବିବାହକୁ ହଁ କହିବି। ମୋ ପାଇଁ ସ୍ୱାମୀ ଖୋଜିଦେବ, କିନ୍ତୁ ତୁମେ ମୋ ଝିଅ ପାଇଁ ପିତା ଖୋଜି ପାରିବ କି?" ଏହା କହି ପୁନମ ଦ୍ୱିତୀୟ ବିବାହ ପାଇଁ ମନା କରିଦେଇଥିଲେ। ଏହା ଉପରେ ଆପଣଙ୍କ ମତାମତ କ'ଣ, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରିନିଅନ୍ତୁ। ଧନ୍ୟବାଦ।